ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସରରେ CCNTNS ଓ ବିଟ୍ ଭିଜିଟ୍ କାର୍ଯ୍ୟରେ ପୋଲିସ କର୍ମଚାରୀମାନଙ୍କୁ ଏକ ଆୟୋଜିତ ସଭାରେ ଗଞ୍ଜାମ ଜିଲ୍ଲା ଏସ୍ପି ବ୍ରିଜେଶ କୁମାର ରାଓ ସମ୍ବୋଧିତ କରିଛନ୍ତି ଏବଂ ଜିଲ୍ଲାର 11ଟି ପୋଲିସ ଥାନାର କର୍ମଚାରୀଙ୍କୁ CCNTNS କାର୍ଯ୍ୟରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ଓ 7 ଜଣ ପୋଲିସ କର୍ମଚାରୀଙ୍କୁ ବିଟ୍ ଭିଜିଟ୍ ପାଇଁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଛି।
ପାଇଛନ୍ତି। ଖୁବ୍ କମ୍ ସମୟ ଭିତରେ ଅଧିକା କାମ କରିଛନ୍ତି।
Percentage wise they are performing well.
ଏହାପରେ ସେଇ CCTNSରେ
ଏଥିରେ ଅତିରିକ୍ତ ଏସ୍ପି ପତିତ ପାବନ ଚୌଧୁରୀ ଓ ଠାକୁର ପ୍ରସାଦ ପାତ୍ର, DSC headquarter Utkal Keshari Das, DSC Ajay Kumar Mishra, DSP S Pradhan, Chhatrapur SDPO Gautam କିଷାନଙ୍କ ସହ ସମସ୍ତ ଥାନାଧିକାରୀ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
विलेज विजिट का अकॉर्डिंग एंट्री ଅଛି, तो शायद ସମସ୍ତେ को देख करके ଆମେ ତାଙ୍କ ସମ୍ବର୍ଦ୍ଧନା କରିଛୁ, ताकि ସେ और प्रोत्साहित हो पारे और ତାଙ୍କ ଭଲ ଭାବରେ और एंट्री कर पारे, ताकि जिससे कि जो डिजिटाइजेशन ଅଛି, जो एक 5T का एम ଅଛି, ଆମେ टेक्नोलॉजी के यूज करके और ସାଙ୍ଗେ ସାଙ୍ଗେ କେମିତି ଆମେ डिलीवरी କରିପାରିବା ପବ୍ଲିକ को, ସେ ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ ଆଜି ସମ୍ବର୍ଦ୍ଧନା କରିଛୁ। ତା ଛଡ଼ା जो सरकार का, ମୋ सरकार का जो उद्देश्य ଅଛି, जो ତାଙ୍କ ଦର୍ଶନ ଅଛି, ସେ ଅନୁସାରେ ଆମେ ଅଫିସର ମାନେ को और कांस्टेबल ମାନେ को କହିଛୁ कि ସେ गांव गांव को ବୁଲି करके से गांव के विषय क्या ଚାଲୁଛି କି और ସେଠି ଲୋକ ପ୍ରୋବ୍ଲେମ ସେ ବୁଝିବେ, ବୁଝି करके थाना को ଜଣାଇବେ और थाना ବାବୁ ବି ନିଜେ ଯାଇ करके और ତାଙ୍କ ସମସ୍ୟା को ବୁଝିବେ। ସେ जो बीट विलेज बीट को विजिट କରୁଛନ୍ତି कांस्टेबल କିମ୍ବା ASI ଲୋକ ଯାଇ करके और ସେ ବିଷୟରେ ଇନଫର୍ମେସନ କାଢ଼ करके ଆଣୁଛନ୍ତି, ତାଙ୍କ ସମ୍ବର୍ଦ୍ଧନା କରାଯାଇଛି, ताकि ସେ और प्रोत्साहित हो करके और ସେ जो सरकार का एम ଅଛି कि हमें सरकार जनता को ଭଲ ଭାବରେ ଏକ ସର୍ଭିସ ଡିଲିଭରି ଦେଇପାରିବା, ତାଙ୍କ ସୁନିଶ୍ଚିତ କରାଯିବା ପାଇଁ ଆମେ ତାଙ୍କ ସମ୍ବର୍ଦ୍ଧନା କରିଛୁ।
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।